ନମସ୍କାର ବନ୍ଧୁଗଣ, ହର ହର ମହାଦେବ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ପବିତ୍ର ଶ୍ରାବଣ ସୋମବାର ବ୍ରତ କଥା ବିଷୟରେ। କୁହାଯାଏ, ଶ୍ରାବଣ ମାସରେ ଭକ୍ତି ଭାବରେ ମହାଦେବଙ୍କ ଆରାଧନା କଲେ ଜୀବନର ଦୁଃଖ, କଷ୍ଟ ଓ ବାଧା ଦୂର ହୋଇଯାଇଥାଏ ଏବଂ ମନୋକାମନା ପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ଭକ୍ତି ଓ ଶ୍ରଦ୍ଧାର ସହ ଶୁଣିବା ପବିତ୍ର ଶ୍ରାବଣ ସୋମବାର ବ୍ରତ କଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଯଦି ଆପଣ ଭଗବାନ ଶିବଙ୍କ ସତ୍ୟ ଭକ୍ତ ହେଇଥିବେ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓମ୍ ନମଃ ଶିବାୟ। ଚାଲନ୍ତୁ ଆରମ୍ଭ କରିବା ଆଜିର ପବିତ୍ର ବ୍ରତ କଥା। ଏହି ବ୍ରତ କରିବା ଦ୍ୱାରା ସଧବା ନାରୀକୁ ସୌଭାଗ୍ୟ ମିଳିଥାଏ। ଗୋଟେ କୁଆଁରୀକୁ ତାକୁ ଉତ୍ତମ ବର ପ୍ରାପ୍ତି ହୋଇଥାଏ। ଅପୁତ୍ରିକ ହୋଇଥିଲେ ତାକୁ ପୁତ୍ର ମଧ୍ୟ ମିଳିଥାଏ। ଏହି ଶ୍ରାବଣ ମାସ ବ୍ରତ କଥା ଶୁଣିବା ଦ୍ୱାରା ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଗୋଟେ ଗ୍ରାମରେ ସୋମନାଥ ନାମରେ ଜଣେ ସାହୁକାର ରହୁଥିଲେ। ଶିବଙ୍କର ସେ ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ଧନର କୌଣସି ଅଭାବ ନଥିଲା, କିନ୍ତୁ ତାଙ୍କର ସନ୍ତାନ ନଥିଲେ। ସେହି ଇଚ୍ଛା ନେଇ ମନ୍ଦିରରେ ପ୍ରତିଦିନ ସାହୁକାର ଦୀପ ଜାଳନ୍ତି। ତାଙ୍କର ଏତେ ଶ୍ରଦ୍ଧା, ଏତେ ନିଷ୍ଠା, ଏତେ ଭକ୍ତି ଦେଖି ମା ପାର୍ବତୀ ଶିବଙ୍କୁ ପ୍ରଶ୍ନ କରିଥିଲେ କି ସାହୁକାର ତୁମକୁ କେତେ ପୂଜା କରୁଛି, କେତେ ମାନୁଛି, ତୁମେ କ'ଣ ପାଇଁ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁନାହଁ? ତେବେ ମହାଦେବ ତାଙ୍କୁ ପ୍ରତି ଉତ୍ତରରେ କୁହନ୍ତି କି ତାଙ୍କର ପୁତ୍ର ଯୋଗ ନାହିଁ, ଆଉ ଯଦି ମୁଁ ପୁତ୍ର ତାଙ୍କୁ ଦଉଛି ତାହେଲେ ତାର ବୟସ ମାତ୍ର 16 ବର୍ଷ। ତେଣୁ ମା ମହାଦେବକୁ କୁହନ୍ତି କି ତୁମେ ଯଦି ତାଙ୍କ ମନୋବାଞ୍ଛା ନ ପୂର୍ଣ୍ଣ କରିବ, ତେବେ ସେ ତୁମକୁ କାହିଁକି ପୂଜା କରିବେ, କାହିଁକି ବିଶ୍ୱାସ କରିବେ? ତାଙ୍କ ବିଶ୍ୱାସ ତ ଭାଙ୍ଗିଯିବ। ଆଉ ସେଇ ସମୟ ଥିଲା ଶ୍ରାବଣ ମାସ, ଯେତେବେଳେ କି ମହାଦେବ ତାଙ୍କୁ ତାଙ୍କର ମନ ଇଚ୍ଛା ପୂର୍ଣ୍ଣ କରିଥିଲେ, ତାଙ୍କୁ ପୁତ୍ର ପ୍ରଦାନ କରିଥିଲେ, କିନ୍ତୁ କହିଥିଲେ କି ପୁତ୍ରର ବୟସ 16 ବର୍ଷ ରହିବ ବୋଲି। ସେହି ସାହୁକାରଟି ଯେତିକି ଖୁସି ହେଇଥିଲେ ପୁତ୍ର ହେବା ଶୁଣିକି, ସେତିକି ମନ ଦୁଃଖ ମଧ୍ୟ କରିଥିଲେ, କାରଣ ତାଙ୍କ ସନ୍ତାନର ଆୟୁଷ ବହୁତ କମ୍। ତାପରେ ତାଙ୍କର ଗୋଟିଏ ପୁତ୍ର ହୋଇଥିଲା, ତାଙ୍କ ନାମ ରଖାଯାଇଥିଲା ଅମର। ଯେତେବେଳେ ସେ ଶିଶୁଟି ବଡ଼ ହେଇକି ତାଙ୍କୁ 12 ବୟସରେ ପରିଣତ ହେଲେ, ସେତେବେଳେ ତାଙ୍କ ପିତା ସେହି ଅମରଙ୍କର ମାମୁଙ୍କ ସହିତ ତାଙ୍କୁ କାଶୀ ପଠେଇଥିଲେ ଶିକ୍ଷା ଗ୍ରହଣ କରିବା ପାଇଁ। ତେଣୁ ଅମର ଏବଂ ତାଙ୍କ ମାମୁଁ ବାହାରି ଯାଇଥିଲେ କାଶୀ ଅଭିମୁଖେ ଏବଂ ମଝିରେ ଗୋଟେ ନଗରରେ ସେ ବିଶ୍ରାମ କରିବା ପାଇଁ ଅଟକି ଯାଇଥିଲେ। ଆଉ ସେହି ନଗରୀରେ ଗୋଟେ ବିବାହ ଉତ୍ସବ ଚାଲିଥିଲା। ପୁରା ରାଜ୍ୟ ସଜାସଜିରେ ଭରପୁର ଥିଲା। ଯେଉଁ ବର ବିବାହ କରିବା ପାଇଁ ଆସିଥିଲେ, ସେ ତାଙ୍କର ଗୋଟେ ଆଖି କଣା ଥିଲା। ସେଥିଲାଗି ତାଙ୍କ ପିତା ବହୁତ ଚିନ୍ତିତ ଥିଲେ କି ଝିଅର ବାପା ଦେଖିଲେ ମୋ ପୁଅକୁ ବାହାଘର କରିବେ କି ନାହିଁ। ତେଣୁ ସେ ଅମରକୁ ଦେଖିକି ଭାବିଥିଲେ କି ୟାଙ୍କୁ ମୁଁ ବାହାଘର କରିଦେବି, ତାପରେ ରାଜକୁମାରୀକୁ ଆମ ସହ ଆମ ରାଜ୍ୟକୁ ନେଇକି ଚାଲିଯିବୁ, ଆଉ ଅମରକୁ କିଛି ଟଙ୍କା ଦେଇକି ତାକୁ ତାର ଜାଗାକୁ ପଠେଇଦେବୁ। ଏହି ବିଷୟରେ ସେ ଅମରଙ୍କ ମାମୁଙ୍କ ସହିତ କଥା ହୋଇ ଅମରଙ୍କ ମାମୁଁ ଟଙ୍କା ଲୋଭରେ ରାଜି ମଧ୍ୟ ହୋଇଯାଇଥିଲେ। ଠିକ୍ ସେହିପରି ଭାବରେ ସବୁ କାର୍ଯ୍ୟକ୍ରମ ହେଲା। ହେଲେ ସେହି ମିଛ କଥା ଗୁଡ଼ିକ ଅମର ଲୁଚେଇ ପାରିନଥିଲେ। ସେହି କନ୍ୟାର ଓଢ଼ଣୀରେ ସବୁ ସତ କଥା ଲେଖିଦେଇଥିଲେ। ଏଇଆ ଲେଖିଥିଲେ କି ତୁମର ମୋ ସହ ବିବାହ ହେଉଛି, କିନ୍ତୁ ମୁଁ ବାରାଣାସୀ ଯାଉଛି ଶିକ୍ଷା ପାଇଁ, ହେଲେ ଏବେ ତୁମର ଯେ ସ୍ୱାମୀ ହେବେ ସେ କଣା ଅଟନ୍ତି। ରାଜକୁମାରୀଟି ସବୁ ଜାଣିଲା ପରେ ତାଙ୍କ ପିତାଙ୍କ ସହ କଥା ହୋଇଥିଲେ ଏବଂ ସେହି କଣାବର ସହିତ ନ ଯିବା ପାଇଁ ମନା ମଧ୍ୟ କରିଥିଲେ। ତାଙ୍କ କଥା ଶୁଣି ରାଜା ତାଙ୍କୁ ଛାଡ଼ି ନଥିଲେ, ସେହି ରାଜ୍ୟରେ ହିଁ ରଖିଥିଲେ। ଅମର ବାରାଣାସୀରେ ଶିକ୍ଷା ଗ୍ରହଣ କରୁଥାନ୍ତି। ଦେଖୁ ଦେଖୁ 16 ବୟସ ହୋଇଗଲା ଏବଂ ସେହିଦିନ ସିଏ ପୂଜା ସାରି ବ୍ରାହ୍ମଣକୁ ଦାନ ଦେଇ ଶୋଇବାକୁ ଗଲାବେଳେ ରାତ୍ରିରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆଉ ଏହା ଯେତେବେଳେ ସକାଳେ ତାଙ୍କ ମାମୁଁ ଦେଖିଥିଲେ କି ଅମର ଆଉ ବଞ୍ଚି ନାହାନ୍ତି ବୋଲି, ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଭାବିଥିଲେ କି ମୁଁ ତାଙ୍କ ପିତାଙ୍କୁ କ'ଣ କହିବି, ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ସେପଟେ ତାଙ୍କ ପିତା ସାହୁକାର ସବୁବେଳେ ନିରନ୍ତର ଭାବରେ ଭଗବାନଙ୍କୁ ପୂଜା କରୁଥିଲେ, କାରଣ ସେ ଜାଣିଥିଲେ ତାଙ୍କ ପୁତ୍ରର କମ୍ ଆୟୁଷ ବୋଲି।
ସେ ସବୁବେଳେ ସେଥିଲାଗି ପୂଜା କରୁଥାନ୍ତି। ତାଙ୍କର ଏତିକି କଠୋର ପୂଜା, ଏତେ ନିଷ୍ଠା ପାଇଁ ଭଗବାନ ନିଜେ ତାଙ୍କ ପୁତ୍ରକୁ ବଞ୍ଚେଇ ଦେଇଥିଲେ। ଅମର ତାଙ୍କ ଶିକ୍ଷା ସାରି ଆସିଲେ, ସେହି ନଗର ଦେଇ ଆସୁଥିଲେ। ରାଜା ତାଙ୍କର ଯେଉଁ ସୈନିକ ଥିଲେ, ତାଙ୍କୁ ସେ ଧରି ନେଇଗଲେ ଏବଂ ରାଜା ତାଙ୍କୁ କହିଲେ କି ତୁମେ ଗଲା ପରେ ମୋ ଝିଅ ତୁମକୁ ସେମିତି ଅପେକ୍ଷା କରିକି ବସିଛି। ତାପରେ ସେ ରାଜା କିଛି ଧନ ଦେଇକି ଅମର ଏବଂ ତାଙ୍କ ପୁତ୍ରୀକୁ ବିଦାୟ ଦେଇଥିଲେ। ସେପଟେ ଅମରଙ୍କ ପିତା ତାଙ୍କର କମ୍ ଆୟୁଷ ବୋଲି ସେହି କଥା ତାଙ୍କ ପତ୍ନୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିକି ଏଇଆ କହିଥିଲେ କି ଯଦି ଆମ ପୁତ୍ର ନ ଫେରେ, ତାହେଲେ ଆମେ ଆତ୍ମତ୍ୟାଗ କରିଦେବା। ଠିକ୍ ସେହି ସମୟରେ ଗୋଟେ ସୈନିକ ଆସିକି ସାହୁକାରକୁ ଡାକିଥିଲେ। ସାହୁକାର ଆସି ବୁଝୁ ବୁଝୁ ସେ କହିଥିଲେ କି ତୁମ ପୁତ୍ର ଏବଂ ତୁମ ପୁତ୍ରବଧୂ ଆସିଛନ୍ତି। ସେହିଦିନ ରାତ୍ରିରେ ସ୍ୱପ୍ନରେ, ସାହୁକାରଙ୍କ ସ୍ୱପ୍ନରେ ମହାଦେବ ଆସି କହିଥିଲେ କି ମୋର ପ୍ରିୟ ଭକ୍ତ, ମୁଁ ତୁମ ସୋମବାର ବ୍ରତରେ ସନ୍ତୁଷ୍ଟ ହୋଇଛି, ଖୁସି ହୋଇଛି, ତୁମର କଲ୍ୟାଣ ହେଉ। ସୋମନାଥ ଶେଷ ଜୀବନ ଯାଏଁ ମହାଦେବଙ୍କୁ ହିଁ ପୂଜା କରୁଥିଲେ ଏବଂ ତାଙ୍କର ମୋକ୍ଷ ପ୍ରାପ୍ତି ହୋଇଗଲା। ଯେଉଁ ବ୍ୟକ୍ତି ଏହି ବ୍ରତ କରେ ଅବା ଏହି ବ୍ରତ କଥାକୁ ଶୁଣେ, ତାହେଲେ ତାର ସବୁ ମନୋବାଞ୍ଛା ଭଗବାନ ମହାଦେବ ପୂର୍ଣ୍ଣ ନିଶ୍ଚିନ୍ତ କରନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରାବଣ ମାସ ସୋମବାର ବ୍ରତ କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏହିଭଳି ବ୍ରତ କଥା, ପୂଜାବିଧି ଏବଂ ଆଧ୍ୟାତ୍ମିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସବୁବେଳେ ଖୁସିରେ ରୁହନ୍ତୁ। ମହାଦେବ ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହର ହର ମହାଦେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।